ଶିକ୍ଷାବିତ୍_ସ୍ୱର୍ଗତ_ଲକ୍ଷ୍ମୀଧର_ପାତ୍ରଙ୍କ ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଷଣ୍ଢତିରା ପଞ୍ଚାୟତ ବାଲିପୁର ଗ୍ରାମର ଶିକ୍ଷାବିତ୍ ତଥା ହାଟଡି ବ୍ଲକ ଷଡ଼ଙ୍ଗସ୍ଥିତ ଆର୍ବି ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଲକ୍ଷ୍ମୀଧର ପାତ୍ରଙ୍କ 30ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନାରାୟଣ ସେନାପତି ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶଙ୍କର୍ଷଣ ଜେନା, ବରେଣ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଙ୍ଗାଧର ନାୟକ, ବିଶିଷ୍ଟ ଅତିଥି ଭାବେ ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ତଥା ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ସ୍ୱାଇଁ, ସମ୍ମାନିତ ବକ୍ତା ଭାବେ ପିପିଲିଆସ୍ଥିତ ଏଲ୍ ଏନ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରାକର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଶିକ୍ଷକ ଜଗନ୍ନାଥ ପାତ୍ର, ଭାସ୍କର ଚନ୍ଦ୍ର ପାଢ଼ୀ, ସରପଞ୍ଚ ପ୍ରଶାନ୍ତ ଦାସ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, କାଶୀନାଥ ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାତ୍ର ଜଣେ ଆଦର୍ଶ ଶିକ୍ଷକ ଓ ଅନୁଷ୍ଠାନ ପ୍ରେମୀ ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଚତୁର୍ଭୁଜ ପହି, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ବରିଷ୍ଠ କିରାଣୀ ଜଟାଧାରୀ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଦେବରାଜ ସ୍ୱାଇଁ, ଅନାଦିଚରଣ ସେନାପତି, ଯୁଧିଷ୍ଠିର ପାତ୍ର, ନୃସିଂହଚରଣ ସେନାପତି, ଶିକ୍ଷକ ଅକ୍ଷୟ କୁମାର ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଭ୍ରମରବର ବିଶ୍ୱାଳ, ଦାମୋଦର ଜେନା, ଧନେଶ୍ୱର ଜେନା, ଅଭୟ କୁମାର ଜେନା, ଶିକ୍ଷକ ନେତା କମଳଲୋଚନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ପୁଅ ଅମର ପାତ୍ର, ଝିଅ ନକ୍ଷତ୍ର ସାମଲ ବାପାଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ରମାକାନ୍ତ ଜେନା ଅତିଥି ପରିଚୟ ଓ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି
ସ୍ୱର୍ଗତ ଲକ୍ଷ୍ମୀଧର ପାତ୍ରଙ୍କର ସ୍ମୃତିଚାରଣ ଏବଂ ଶ୍ରଦ୍ଧାଞ୍ଜଳି ସଭା ବାସ୍ତବରେ ଏକ ପୂଜ୍ୟ ପୂଜାର ଏକ ଅୟ ଆରମ୍ଭ ହେଇଛି।
ଲକ୍ଷ୍ମୀଧର ପାତ୍ରଙ୍କର ସ୍ମୃତି ପରିଷଦର 30ତମ ଶ୍ରାଦ୍ଧବାର୍ଷିକୀ ଏବଂ ସ୍ମୃତିଚାରଣ ସଭାରେ ଯୋଗ ଦେଇଛି। ସ୍ୱର୍ଗତ ଲକ୍ଷ୍ମୀଧର ପାତ୍ର 30 ବର୍ଷ ଧରି ଷଡ଼ଙ୍ଗ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ କରିକି ବହୁତ ମଣିଷ ସେ ଗଢ଼ିଛନ୍ତି।
ଆରବି ହାଇସ୍କୁଲ ଷଡ଼ଙ୍ଗର ଥିଲେ। ସେ ବହୁତ ନିୟମ କାନୁନ ଭିତରେ ଚଳୁଥିଲେ। ସେ କାହାରି କେବେ ଭୟ କରନ୍ତିନି। ନିୟମରେ ଯାହା ପଡ଼ିବ ସେଇଆ କରନ୍ତି। ଆଉ ଛାତ୍ରମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଛାତ୍ରମାନଙ୍କ ପାଇଁ ବହୁତ କଠୋର, ବହୁତ ବି ହେଲ୍ପ କରନ୍ତି।
ଅନନ୍ୟ ବ୍ୟକ୍ତିତ୍ୱ। ସିଏ ଯେଉଁ କାମ କରିଛନ୍ତି, ସେ କାମକୁ ଆଜି ଦିନରେ କରିବା ସମ୍ଭବ ନୁହେଁ।